ପ୍ରଧାନ। ସାର୍, ଧର୍ମେନ୍ଦ୍ର ପ୍ରଧାନ ଶୁଣାଯାଉଛି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି, ତ ସେଇଟା କେମିତି ଆପଣଙ୍କୁ ଆଙ୍ଗେଲ ଦେଖୁଛନ୍ତି? ଓଡ଼ିଶା ପାଇଁ କେତେ ଫାଇଦା ହେବ?
ନା, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଜଣେ ଜାତୀୟ ସ୍ତରର ନେତା। ଓଡ଼ିଶାରୁ ଯଦି କେହି ସେଭଳି ପ୍ରୋବେବୁଲ୍ ତାଲିକାକୁ ଆସିବାର ଗୌରବ ହାସଲ କରିଥାନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ନାଁଟା ଚର୍ଚ୍ଚା ହେବାଟା ବି ବଡ଼ କଥା। ଗୋଟେ ଜିନିଷ ହେଉଛି, ଗୋଟେ ରାଷ୍ଟ୍ରୀୟ ଦଳର ଜାତୀୟ ଅଧ୍ୟକ୍ଷ ହେବା ପାଇଁ ଗୋଟେ ନାଁଟା ଚର୍ଚ୍ଚା ହେବା, ସେଇ ସ୍ତରକୁ ସେ ଯାଇପାରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ତ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ କଥା ହେବ। ମୁଁ ଗୌରବର କଥା କହୁନି, ଏଇଟା ବଡ଼ କଥା ହେବ। ଜଣେ ଓଡ଼ିଆ ଲୋକ ଗୋଟେ ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷ ଯଦି ହେଇପାରିବେ, ତାଙ୍କ ନାଁଟା ଯେହେତୁ ଚର୍ଚ୍ଚା ହେଉଛି, ନାଁଟା ଚର୍ଚ୍ଚା ହେବା itself it's a great thing. ଆଉ ଜାତୀୟ ଦଳ ଯେହେତୁ ତାଙ୍କର କାହାକୁ ସେମାନେ ସଭାପତି କରିବେ, ସମୟର ଆବଶ୍ୟକତା କ'ଣ, ବର୍ତ୍ତମାନ ଜାତୀୟ ରାଜନୀତିର ଯେଉଁ ଦୃଶ୍ୟପଟ, ସେଇ ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ତ ଶୁଣାଯାଉଛି। ତାପରେ ଆପଣଙ୍କର ମଧ୍ୟପ୍ରଦେଶର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଅଛନ୍ତି, ଶିବରାଜ ସିଂ ଚୌହାନଙ୍କ ନାଁ ଶୁଣାଯାଉଛି, ଅନ୍ୟ କେତେଜଣଙ୍କ ନାଁ ବି ଶୁଣାଯାଉଛି। ତେଣୁ କିଏ ହେବ ସେଇଟା ତ ସମୟ କହିବ, କିନ୍ତୁ ଧର୍ମେନ୍ଦ୍ରଙ୍କ ନାଁକୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ଆଉ ଏଇଟା ଗୋଟେ ବଡ଼ କଥା, ଯାହା ହେଲେ ବି ଓଡ଼ିଶାରୁ ଜଣେ ଯାଇକି ରାଜନୀତିରେ ଏଇ ସ୍ତରକୁ ପହଞ୍ଚିକିରି ଗୋଟେ ଜାତୀୟ ସ୍ତରର ସଭା ରାଜନୀତିରେ ଗୋଟେ ରାଷ୍ଟ୍ରୀୟ ଦଳର ସଭାପତି ହେବା ପାଇଁ ତାଙ୍କ ନାଁଟା ଚର୍ଚ୍ଚାକୁ ଆସୁଛି, ଏଇଟା ନିହାତି ଭାବରେ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଗୌରବ ହେବ। ଆଉ ଓଡ଼ିଶା ରାଜନୀତିରେ ଏହାର ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରଭାବ ପଡ଼ିବ।